ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି?
ଗୁଡ୍ ଇଭିନିଂ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ବ୍ଲଗର ଡିଏସ୍ ତରଫରୁ। ଆଜି ଆମେ ବୁଲି ଆସିଛୁ ବୁଦ୍ଧ ପାର୍କ। ଭାଇ, ଏଇଟା କେଉଁଠି ଅଛି?
ବୁଦ୍ଧ ପାର୍କ ଆମେ ଆସିଛୁ ଆମେ।
କେଉଁଠି ଅଛି?
ଆମେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଆସିଛୁ ଆମେ। ଆମ ଗୋଟେ ଆସିଛୁ ଗୋଟେ।
ଆମ ସାଙ୍ଗରେ ନୂଆ ଭାଇ ଅଛନ୍ତି, କ'ଣ ଭାଇ ନା ମନେ ପଡ଼ୁନି?
ଚିଣ୍ଟୁ।
ଚିଣ୍ଟୁ ଭାଇ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି।
ଓମ୍ production music.
ହଁ, ଓମ୍ କ'ଣ ଥିଲା?
ଓମ୍ production.
Om production music ହେଲା। ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ।
ହଁ, ରେଡ଼ି।
ରିଲ୍ସ ଚାଲିଛି, ପରେ ଦେଖା ହବା। ଚିଣ୍ଟୁ ଭାଇଙ୍କର ରିଲ୍ସ ଚାଲିଛି। ଚାନ୍ଦ କି ଚାନ୍ଦିନୀ। କ୍ୟାମେରାମ୍ୟାନ୍ ଆଜି ଆମର ଭାଇ ହେଇଯାଇଛି। ଭାଇ, ଇନଷ୍ଟାଗ୍ରାମ ଛାଡ଼ିବ ନା ଫେସବୁକ୍ ଛାଡ଼ିବ ନା କୋଉଠି?
Reels।
Reels ଛାଡ଼ିବା। ଇନଷ୍ଟାଗ୍ରାମ ରିଲ୍ସ ନା ୟୁଟ୍ୟୁବ୍ ସର୍ଟସ୍, ସବୁଥିରେ ଯାଇକି ଆମ ଭାଇଙ୍କ, ଚିଣ୍ଟୁ ଭାଇଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଇନଷ୍ଟାଗ୍ରାମ ଯାଇକି ଫଲୋ କରିବେ। ଆମର ତ ଇନଷ୍ଟାଗ୍ରାମ ନାହିଁ।
ଆମ ଚ୍ୟାନେଲ ନାଁ ତ ଜାଣିଛନ୍ତି, ଓଡ଼ିଆ ବ୍ଲଗର ଡିଏସ୍ ଜେ। ଭାଇଙ୍କ ଚ୍ୟାନେଲ ହେଉଛି ଆମର କ'ଣ, ଓମ୍ ପ୍ରଡକ୍ସନ୍ ମ୍ୟୁଜିକ୍। ବହୁତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ଆମେ ଜଷ୍ଟ ରିଲ୍ ବନାଇବା ମୁଡ଼ରେ ଟିକେ ଅଛୁ।
ଏଇଟା ଠିକ୍ ହେଲା।
ଆସିଥିଲୁ ବୁଦ୍ଧ ପାର୍କ, କିନ୍ତୁ ଏଠି ଦି ଭାଇ ଯାଇକି ଏଠି ରିଲ୍ସ ଚାଲିଛି ତାଙ୍କର। ପଛଟା ହେଉଛି ବୁଦ୍ଧ ପାର୍କ। କିଏ ଯିବ, ବହୁତ ଥଣ୍ଡା। ସାମ୍ନାରେ ଦେଖାଯାଉଛି ବୁଦ୍ଧ ପାର୍କ ଗେଟ୍, ସେଠି ଅଛି, ସାମ୍ନାରେ ଅଛି, ପଛପଟେ ବୁଦ୍ଧ ପାର୍କ। ଆଉ ଦୁଇ ଭାଇମାନଙ୍କ ଦୁଇଙ୍କର ରିଲ୍ସ ବର୍ତ୍ତମାନ ସରିନି। ଯିବା ବୁଦ୍ଧ ପାର୍କ, ବୁଲାବୁଲି କରିବା, ଏନ୍ଜୟ କରିବା ଟିକେ, ଆସିବା ଆଉ।
ଭାଇ, ଭାଇ, ଏ ଭିଡ଼ିଓଟା କ'ଣ କହିଲ, ଫାଷ୍ଟ ଭିଡ଼ିଓଟା ଆମେ ଭାବିନଥିଲୁ।
ଆଉ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମର ଭିଡ଼ିଓ ଟିକେ ଆସୁନି, କିଛି ପ୍ରୋବ୍ଲେମ୍ ଯୋଗୁଁ ଆସୁନି, କ'ଣ କରିବା ଭାଇ? ଭିଡ଼ିଓ ଆସିବାର କାରଣ କ'ଣ?
ଭିଡ଼ିଓ ନ ଆସିବାର କାରଣ ହେଉଛି ସମୟର ଘୋର ଅଭାବ। କାରଣ ମାନେ ଆମେ ଆମ ପାଖରେ ଟାଇମ୍ର ଅଭାବ।
ସମୟ ନାହିଁ।
କାରଣ ଆମେ ଏମିତି ଗୋଟେ ଜବ୍, ଅବଶ୍ୟ ନିଜ ପର୍ସନାଲ୍ ଲାଇଫ୍ ତ ସେୟାର କରିବା କଥା ନୁହଁ।
ତଥାପି କରୁଛୁ ଆମେ।
ତଥାପି କରିବା ପାଇଁ ପଡ଼ୁଛି। ଦିନ ଯାକରେ ମାନେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ we are busy in our work। ମାନେ ଆମ ନିଜ ପର୍ସନାଲ୍ ଲାଇଫ୍ରେ ବିଜି ହେଇଯାଉଛି, ସେଥିପାଇଁ ଟାଇମ୍ ମିଳୁନି। ସପ୍ତାହେ ଗୋଟେ ଦିନ ଛୁଟି ବି ମିଳିବା ଭାରି କଷ୍ଟ ଆମ କାମରେ। ସେଥିପାଇଁ ଯେତେବେଳେ ଟାଇମ୍ ପାଉଛୁ, ସେତେବେଳେ ଆମେ ଆପଣଙ୍କ ସାମ୍ନାକୁ ପଳେଇ ଆସୁଛୁ। ଭିଡ଼ିଓ ଆସିବ ଧୀରେ ଧୀରେ, ଏମିତି ମାନେ ଟ୍ରାଏ କରିବୁ ସମୟ ବାହାର କରି ଆଗକୁ ଯିବା ପାଇଁ। ଭାଇକି ମଧ୍ୟ ଆମର ଏଥିରେ ଇନକ୍ଲୁଡ଼ କରିଦେଲି। ଏବେ ଆଗକୁ ଭିଡ଼ିଓ ଚେଷ୍ଟା ଚାଲିଛି ଆହୁରି, ମାନେ ଆମେ ଟ୍ରାଏ କରୁଛୁ ଆଉ ଭଲ ଭଲ ଭିଡ଼ିଓ ଆହୁରି ଆଣିବା ପାଇଁ।
ଚେଷ୍ଟା ଚାଲିଛି।
ଭଲ ଭଲ ପ୍ଲେସ୍ର ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣି ପହଞ୍ଚାଇବୁ, ବଟ୍ ଟିକେ ଟାଇମ୍ ଲାଗିବ।
ଟାଇମ୍ ଲାଗିବ ଟିକେ। ଆମ ସପୋର୍ଟ କରିଥାନ୍ତୁ, ଆମେ ଆପଣଙ୍କୁ ସପୋର୍ଟ କରିବୁ ଆଉ।
ସରିଗଲା।
କ'ଣ ସରିଗଲା? ଆଉ ଲମ୍ବା କରିବି?
କ'ଣ ଯିବାନି ବୁଦ୍ଧ ପାର୍କ ଦେଖେଇବେନି?
ବୁଧବାର ଦେଖେଇବ।
ଯିବା, ଯିବା, ଭିତରେ ଯିବା।
ଟିକେ।
ୱେଟିଂ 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 କରିବାକୁ ସମୟର ଘୋର ଅଭାବ।
ବୁଦ୍ଧ ପାର୍କରେ ଟିକେ ଗରମ ଖାଇକି ଆସିବା।
ହାଁ?
ଗରମ ପବନ।
ଏଠି ଶୀତ ହେଉଛି ନାଇଁ? ଏଠି ଟିକେ ଗରମ ଲାଗୁଛି, ଭିତରକୁ ଗଲେ ଶୀତ ଲାଗିବ। ହଉ, ଚାଲନ୍ତୁ ଯିବା ଟିକେ ବୁଦ୍ଧ କ'ଣ ବୁଦ୍ଧ ପାର୍କ ଆଡ଼େ ବୁଲିକି ଆସିବା। ୱେଟିଂର ମାନେ ଖତମ ହେଇଗଲା। ଆପଣମାନେ ଯେଉଁ ୱେଟିଂ କରିଥିଲେ ବୁଦ୍ଧ ପାର୍କ ଯିବା ପାଇଁ, ମୁଁ ଚାଲନ୍ତୁ, ସେ ଭାଇ ଦୁଇ ଜଣ ସେଠି ରହିଲେ, ମୁଁ ଯାଉଛି ବୁଦ୍ଧ ପାର୍କକୁ, ଯିବା ବୁଲିକି ଆସିବା। ଆଉ ସାଇଡ଼୍ରେ ଅଛି ବୁଦ୍ଧ ପାର୍କ। କ'ଣ କ'ଣ ସବୁ ଅଛି ମୁଁ ତ ଆସିନି, ଭାଇ ଆସିଥିଲା କେବେ ବୁଲିବାକୁ, ମୁଁ ଆଜି ନୂଆ ଆସିଛି ଟିକେ ବୁଲିବାକୁ। ଚାଲନ୍ତୁ ଯିବା। ଦେଖ, ସାମ୍ନାରେ ଆସୁଛି ଏଠି ବୁଦ୍ଧ ପାର୍କ, ଗାଡ଼ି ସବୁ ପାର୍କିଂ କରାଯାଇଛି। ଏ ହେଉଛି ଆମର ନୀଳାଦ୍ରି ବିହାର, ଭୁବନେଶ୍ୱର ନୀଳାଦ୍ରି ବିହାର ଏଇଟା ଅଛି ବୁଦ୍ଧ ପାର୍କଟା। ମୁଁ ବର୍ତ୍ତମାନ ବୁଦ୍ଧ ପାର୍କର ଗେଟ୍ ପାଖାପାଖି ପହଞ୍ଚି ସାରିଛି। ଦେଖିପାରୁଥିବେ ଆପଣମାନେ, ଲେଖା ହେଇଛି ବୁଦ୍ଧ ଜୟନ୍ତୀ ପାର୍କ। ବୁଦ୍ଧ ପାର୍କକୁ କୁହାଯାଏ ବୁଦ୍ଧ ଜୟନ୍ତୀ ପାର୍କକୁ। ବହୁତ ସୁନ୍ଦର ଅଛି, ଲାଇଟ୍ ବି ଲାଗିଛି, ସୁନ୍ଦର ସୁନ୍ଦର। ଏଠି ବି ଲୋକ ବହୁତ ସାରା ଆସୁଛନ୍ତି ଏଇ ଜାଗାକୁ। ଚାଲନ୍ତୁ ଯିବା ଭିତରେ କ'ଣ ସବୁ ଦେଖିବା। ବୁଦ୍ଧ ପାର୍କ ଭିତରେ ବସି ଚାଲିଛି, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ବୁଦ୍ଧ ପାର୍କ।
ରାତିରେ ଆସିଛୁ, ଦେଖିବା ସବୁ କ'ଣ କ'ଣ ଅଛି। ଆଜି ମୁଁ ପ୍ରଥମ ପାଇଁ ଗୋଟେ ପାର୍କ ବୁଲିବାକୁ ଆସିଛି। ଏ ଭିତରେ ବହୁତ ଥଣ୍ଡା ଲାଗିବ, ଲେକିନ୍ ବହୁତ ଟିକେ ଗରମ ଲାଗୁଛି। ଯାହା ବି ବାହାରେ ବି ବହୁତ ଥଣ୍ଡା ଲାଗୁଛି, ଭିତରେ ବି ବହୁତ ଗରମ ଟିକେ ଲାଗୁଛି। ଚାଲନ୍ତୁ ଯିବା, ଆଉ ସବୁ କ'ଣ ଅଛି ଦେଖିବା। ଆସନ୍ତୁ ଯିବା। ଜଷ୍ଟ ଅନ୍ଧାର ହେଇଯାଉଛି, ଲାଇଟ୍ ନାହିଁ, ଲାଇଟ୍ର ସୁବିଧା ଗୁଡ଼ାକ ଟୋଟାଲ। ହଁ, ଏଣ୍ଟ୍ରି ଦେଖିବା ପଛପଟେ ମୋର ବୁଧବାର ଗୋଟେ ଅଛି ଗ୍ରାଉଣ୍ଡ, ଛୋଟ ଗ୍ରାଉଣ୍ଡଟା ପୁରା ସିମେଣ୍ଟ, ମାନେ ଗ୍ରାଉଣ୍ଡ ମାନେ ପଡ଼ିଆ ଗ୍ରାଉଣ୍ଡ ନୁହଁ, ସିମେଣ୍ଟ ପୁରା ଗୋଟେ ଗ୍ରାଉଣ୍ଡ। ବସା ଉଠିବା କରିବା ପାଇଁ, କିଛି ଅଲଗା କିଛି କରିବା ପାଇଁ, ଖେଳିବା ପାଇଁ ଛୋଟ ଛୋଟ ପିଲା ଅଛି। ପଛପଟେ ଗ୍ରିଲ୍ ଲାଗିଛି। ଦେଖିବା ଆଉ ସବୁ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ମୋ ସାଙ୍ଗରେ ବୁଧ ପାର୍କ ଦେଖି। ବହୁତ ବଡ଼ ହେଉଛି ବୁଧ ପାର୍କ, ବହୁତ ବଡ଼, ବହୁତ ବି ସୁନ୍ଦର। ଦିନ ବେଳେ ଆସିଲେ ବି ଆହୁରି ଭଲ ଲାଗିବ। ଦିନ ବେଳେ ତ 4ଟା 5ଟା, 4ଟା ବେଳେ ଆସିଲେ ବହୁତ ଭଲ ଲାଗିବ ସନ୍ଧ୍ୟା ଟାଇମ୍ରେ। ଏବେ ତ ରାତି ହେଇଗଲାଣି। ଆଉ ଯିବା, ଦେଖିବା କ'ଣ କ'ଣ ସବୁ ଅଛି। ନାଇଟ୍ ଭିଜନ୍ ବୁଧବାର ବହୁତ ସୁନ୍ଦର ଜାଗାଟା ପହଞ୍ଚି ସାରିଛି ଏବେ। ଦେଖିବେ ପଛପଟେ ପାଣି ୱାଟର ପାର୍କ ହେଇଛି। ସୁନ୍ଦର। ଭଲ ଅଛି। ଆଉ ଦିନ ରାତିରେ ଯେମିତି ଭଲ ଲାଗୁଛି, ଆହୁରି ଦିନ ବେଳେ ଆହୁରି ଟିକେ ସେ ବହୁତ ଭଲ ଲାଗିବ। ଆପଣ, ମୁଁ ଚାହୁଁଛି ଆପଣ ଆସନ୍ତୁ, ଜାଗାରେ ବୁଲନ୍ତୁ, ସନ୍ଧ୍ୟାବେଳେ ଟିକେ ମାଇଣ୍ଡ ଫ୍ରେଶ୍ କରନ୍ତୁ। ପୁରା ଗୋଟେ ଏରିଆ ଦେଖିଛୁ, ବହୁତ ବଡ଼। ଛୋଟ। ଆପଣମାନେ ସବୁ ଦେଖିପାରିଲେ ବୁଦ୍ଧ ପାର୍କ କେମିତି, କେତେ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଅଛି। ଭୁବନେଶ୍ୱର ବହୁତ ଭଲ ଲାଗୁଛି। ପାର୍କଟା ବହୁତ ବଡ଼। ଆଉ ଜାଗା ଆହୁରି ବୁଲିବାକୁ ଅଛି, କିନ୍ତୁ ବହୁତ ରାତି ହେଇଗଲାଣି। କେତେ ରାତି ମୁଁ କହୁଛି, ଟାଇମ୍ କହୁଛି, ଟିକେ ୱେଟ୍ କରନ୍ତୁ। ଟାଇମ୍ ହେଲାଣି 7ଟା ବାଜିଲାଣି। ଆଉ ତ ବୁଲି ପାରିବାନି, ଚାଲ ଯିବା, ରୁମ୍କୁ ପଳେଇବି ମୁଁ। ହଁ, ଏଇଠି ଭିଡ଼ିଓଟି, ଏଇ ଭିଡ଼ିଓଟା ମୁଁ ଏଇଠି ରଖିଦେଉଛି। ଆପଣମାନଙ୍କୁ ଏଇ ବୁଦ୍ଧ ପାର୍କ ଭିଡ଼ିଓଟି କେମିତି ଲାଗିଲା? ଜଷ୍ଟ ଟିକେ ହାଲକା ଖୁସି ପାଇଁ ଆସିଥିଲୁ ବୁଲିବା ପାଇଁ, ଗୋଟେ ଭିଡ଼ିଓ ବନେଇଦେଲୁ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି ବା ଓଡ଼ିଆ ବ୍ଲଗର DS ଚ୍ୟାନେଲ୍ରେ ଆପଣମାନେ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ପାଇଁ ଭୁଲିବେ ନାହିଁ। ରଖୁଛି, ବାଏ।